ରଥଯାତ୍ରା ପରେ ପରେ ଆଜି ପ୍ରଥମ ଶ୍ରୀମୁଖ ଶୃଙ୍ଗାର କରାଯାଉଛି ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରି ପଡ଼ିଥିଲେ ଭାଇ ଭଉଣୀକୁ ନେଇକି, ସେ ସମୟରେ ମୁଖମଣ୍ଡଳ କିଛି ମାତ୍ରାରେ ମଳିନ ପଡ଼ିଥିଲା। ଆଜି ସେଥିପାଇଁ ନୀଳକନ୍ଦର ଭିତରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏଇ ନୀତିଟି କରାଯାଇଥାଏ ଏବଂ ବିଶେଷ ଭାବେ ଇଏ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ବିଶେଷ ଆଲୋଚନା କରିବା ଏବଂ କେଉଁ କେଉଁ ପ୍ରାକୃତିକ ରଙ୍ଗ ଏଠି ଲାଗିଥାଏ ଏବଂ କେତେବେଳେ କରାଯିବ, କାହିଁକିନା ଏଥିପାଇଁ ପ୍ରାୟତଃ 4 ଘଣ୍ଟା ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥାଏ ଭକ୍ତମାନଙ୍କର ଶ୍ରୀମନ୍ଦିରରେ। ତ ମୋ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ଦେଖି ଦତ୍ତ ମହାପାତ୍ର ସେବାୟତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, କେତେବେଳେ ହେବ, କେତେ ସମୟ ଧରି କରାଯିବ ଏବଂ କେଉଁ କେଉଁ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ?
ମହାପ୍ରଭୁ ହେଲେ ବିଶ୍ୱ ନିୟନ୍ତାଙ୍କ ପ୍ରଥମ ବନକ ଲାଗି। ଆପଣଙ୍କ ଦେଖନ୍ତୁ, ସ୍ନାନବେଦୀ ଠାରୁ ଧରି ଆପଣ ଅଣସର ଘରେ ଧରି ବନକ ଲାଗି କରାଯାଇଥାଏ, ଗୁଣ୍ଡିଚା ଘରେ ବନକ ଲାଗି କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଥାଏ। ଭକ୍ତମାନଙ୍କୁ ଦେଖି ସେବାୟତମାନଙ୍କର ପହଣ୍ଡି ମୁଖମଣ୍ଡଳ ମଳିନ ପଡ଼ିଥାଏ। ତାପରେ ଏଇ ଘରେ ଅଧରପଛା କରାଯାଇଥାଏ। ବନକ ଲାଗି, ପ୍ରଥମ ବନକ ଲାଗି, ଯାହାକି ମହାପ୍ରଭୁ ସୁନ୍ଦର ଦେଖାଯିବେ। ସେଇ ଯେଉଁ ବନକ ଲାଗି, ଯେଉଁ ଚକା ଚକା ଆଖିକୁ ଭକ୍ତମାନେ ଦେଖୁଛନ୍ତି, ଆଜି ପ୍ରଥମ କରି ଦ୍ୱିତୀୟ ଭୋଗମଣ୍ଡପରେ ପହଡ଼ା ଆଳତି କରାଯାଇ ବନକ ଲାଗି କରାଯିବ। ଏଥିପାଇଁ 4 ଘଣ୍ଟା ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
କେଉଁ କେଉଁ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ?
ଆପଣ ଦେଖନ୍ତୁ, କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ। ଏଇ ଯୋଉ କସ୍ତୁରୀ ବର୍ତ୍ତମାନ ଅଣସରରେ ଦିଆଯାଇଥିଲା। ତାପରେ ଗୁଣ୍ଡିଚା ମନ୍ଦିରରେ କସ୍ତୁରୀ ବନକ ଲାଗି ଦିଆଯାଏନି। ଆଉ ଏଇ ଆଜି ପ୍ରଥମ ବନକ ଲାଗିରେ ଉପ ମୁଖ୍ୟ ପ୍ରଶାସକକୁ ଆମେ ଗଣମାଧ୍ୟମରେ ଅନୁରୋଧ କରୁଛୁ, ଆଜି କସ୍ତୁରୀ ଦେବା ପାଇଁ। ଶ୍ରୀମୁଖ ସିଂହାର ସୁରକ୍ଷିତ ରହିବ, ତେଣୁ କସ୍ତୁରୀ ଦେବା ପାଇଁ ଆଦେଶ କରିବେ।
କ'ଣ କ'ଣ ଲାଗିଥାଏ ଏଠିରେ? କ'ଣ କ'ଣ ଲାଗିଥାଏ? ଯେମିତି କହିଲେ କସ୍ତୁରୀ ଲାଗିଥାଏ, ଆଉ କ'ଣ କ'ଣ ଲାଗିଥାଏ?
କସ୍ତୁରୀ, ହରତାଳ, ହେଙ୍ଗୁଳ, ଇଏ ଆପଣଙ୍କର ବହୁତ ଦୁର୍ମୂଲ୍ୟ ଜିନିଷ। ଆଉ ମହାପ୍ରଭୁଙ୍କର ଲାଗି ହେଲେ ମହାପ୍ରଭୁ ସୁନ୍ଦର ଦେଖାଯାଇଥାନ୍ତି। ତେଣୁ ଏକୁ ନିହାତି ପ୍ରତି ଏଇ ନୀତି ବୁଧବାର ଓ ଗୁରୁବାର କରାଯାଇଥାଏ। ଗତ ବର୍ଷ ବିବାଦ ଯୋଗୁଁ ବୁଧବାର ଗୁରୁବାର ହେଇ ବୁଧବାର କରାଯାଇଥିଲା, ଗୁରୁବାର କରାଯାଇଥିଲା। ଆମେ ବିଶେଷ ସେବାୟତ ଆଉ ଆପଣଙ୍କର ନୀତିକାନ୍ତି କରୁଥିବା ସମସ୍ତ ପ୍ରଶାସନକୁ କହୁଛୁ, ବୁଧବାର କରାଯାଉ, ଗୁରୁବାର କରାଯାଉ।
ତ ବିଶେଷ ଭାବେ ଯେତେବେଳେ ଆଜି ପ୍ରଥମ ବନକ ଲାଗି କରାଯିବ ଏବଂ ଦ୍ୱିତୀୟ ଭୋଗମଣ୍ଡପରେ କରାଯିବ, କେତେ ଜଣ ସେବାୟତ ଆପଣଙ୍କ ଦତ୍ତ ମହାପାତ୍ର ଲାଗି?
ଆମର ଦତ୍ତ ମହାପାତ୍ର ସେବାୟତ ମାନେ ହିଁ ଆମର ପରିବାର, ଏଇଟା ଗୋଷ୍ଠୀଗତ ସେବା। ଆମର 11 ଜଣ ବର୍ତ୍ତମାନ ସେବା ଦତ୍ତ ମହାପାତ୍ର ମାନେ ଯାଇ ବନକ ଲାଗି କରିବେ।
ଏଥିପାଇଁ ସମସ୍ତ କାର୍ଯ୍ୟ କରାଗଲା ଯାହା ପୂର୍ବରୁ କରାଯାଇଥାଏ, ଯେଉଁ ବନକ ଲାଗି ପୂର୍ବରୁ କରାଯାଇଥାଏ?
ବନକ ଲାଗି ପ୍ରସ୍ତୁତି ପାଇଁ ଆମକୁ 4-5 ଘଣ୍ଟା ଦରକାର। ଆମେ ପ୍ରସ୍ତୁତି ବର୍ତ୍ତମାନ କରିଦେଇଛୁ। ମହାପ୍ରଭୁଙ୍କର କସ୍ତୁରୀ ନିହାତି ଦରକାର। ତେଣୁ ଆମେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ମିଟିଂ ହେଇଥିଲା, ସମନ୍ୱୟ ମିଟିଂରେ ଉପମୁଖ୍ୟ ପ୍ରଶାସକ କହିଥିଲେ ପ୍ରଚୁର କସ୍ତୁରୀ ଅଛି। ତେଣୁ ଆମେ ଅନୁରୋଧ କରୁଛୁ କସ୍ତୁରୀ ଦେବା ପାଇଁ। ଆଜି ଯେମିତି ହେଲେ ମହାପ୍ରଭୁଙ୍କ ପ୍ରଥମ ଲାଗି କସ୍ତୁରୀ ଲାଗି ହେବ।
ତ ବିଶେଷ ଭାବେ ଆମେ ଆଲୋଚନା କରିଥିଲେ, ଏଇଥିଲେ ସଞ୍ଜୟ ଦତ୍ତ ମହାପାତ୍ର, ଯିଏକି ଦତ୍ତ ମହାପାତ୍ର ସେବାୟତ। ଆଜି ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ ବା ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟତଃ 4 ଘଣ୍ଟା ଧରି ସାଧାରଣ ଦର୍ଶନ ବନ୍ଦ ରହିବ ମହାପ୍ରଭୁଙ୍କର। ଏବଂ ଅନ୍ୟପଟେ କସ୍ତୁରୀ ଯେଉଁ ମହାପ୍ରଭୁଙ୍କର ଯେଉଁ ପ୍ରାକୃତିକ ରଙ୍ଗରେ ଲାଗିଥାଏ, ସେଥିମଧ୍ୟରୁ କସ୍ତୁରୀ ଗୋଟେ ଥାଏ ଏବଂ କସ୍ତୁରୀ ଦେବା ପାଇଁ ମଧ୍ୟ ଆଜି ଦତ୍ତପତ୍ର ସେବାୟତମାନେ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ଦେଖାଯାଉ ଯେ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ କସ୍ତୁରୀ ଯୋଗାଉଛି, ତାହା ଉପରେ ସେମାନେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ସେହି ସମୟ ଦର୍ଶନ ବନ୍ଦ ରହୁଛି ଏବଂ କିଭଳି ଭାବରେ ଇଏ ଗୁପ୍ତ ନୀତି କରାଯିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।